ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅଧିକାରୀଙ୍କ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ଏବଂ ଜଗତସିଂହପୁର ଜିଲ୍ଲା ସଭାପତି ସୁବ୍ରତ ଦାସଙ୍କ ପକ୍ଷରୁ ଏହି ମାମଲା ଦାୟର କରାଯାଇଛି। ଗାଙ୍ଗପୁର ଥାନା ଅଧିକାରୀ ଦେବକୁମାର ଗମାଙ୍ଗଙ୍କ ଗତ ମାସରେ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଘଟଣାର ସିବିଆଇ ତଦନ୍ତ କରିବା ସହିତ ଭଞ୍ଜନଗର ସିଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର ଏବଂ ଭଞ୍ଜନଗର ଥାନା ଆଇଆଇସି ଦିନେଶ କୁମାର ଦାସଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଆବେଦନରେ ଦର୍ଶାଇଛନ୍ତି ଆବେଦନକାରୀ। ଏଥିସହ ଉଭୟଙ୍କ ପଲିଗ୍ରାଫ ପରୀକ୍ଷା କରିବା ପାଇଁ ମଧ୍ୟ ଅଦାଲତକୁ ପ୍ରାର୍ଥନା କରାଯାଇଛି। ମାମଲାରେ ଗୃହ ସଚିବ, କେନ୍ଦ୍ର ସରକାରଙ୍କ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ, ଗୃହ ବିଭାଗ, ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ, ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ, ଭଞ୍ଜନଗର ସିଡିପିଓ ଓ ଥାନା ଆଇଆଇସିଙ୍କୁ ପକ୍ଷଭୁକ୍ତ କରି ମାମଲା ରୁଜୁ କରାଯାଇଛି। ଆଇନଜୀବୀ ଗୋପାଳ ପ୍ରସାଦ ଜେନା ମାମଲାର ପରିଚାଳନା କରୁଛନ୍ତି।
ଭାରତୀୟ ବିକାଶ ପରିଷଦ ତରଫରୁ ଆଜି ଏକ ଜନସ୍ୱାର୍ଥ ମାମଲା, ଯାହାକି ଗଞ୍ଜାମ ଜିଲ୍ଲାର ଗାଙ୍ଗପୁର ଥାନାର ଆଇଆଇସିଙ୍କର ହତ୍ୟା ମାମଲାରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ଏଥିରେ ଆମର ଦାବି ରହିଛି ଯେ ସିବିଆଇ ତଦନ୍ତ କରାଯାଉ ଆଉ ତତ୍କାଳୀନ SDPO ଏବଂ ଅନ୍ୟ ଜଣେ ଅଫିସରଙ୍କୁ ତଦନ୍ତ ପରିସରଭୁକ୍ତ କରି ତାଙ୍କ ପଲିଗ୍ରାଫ ଟେଷ୍ଟ କରାଯାଉ ଏବଂ ତାଙ୍କୁ ଗିରଫ କରାଯାଉ। ଆଉ ଏହି ହତ୍ୟା ମାମଲାରେ ପୂର୍ବରୁ ଯୋଜନା ମୁତାବକ କରାଯାଇଛି, ଯାହାକି ତାଙ୍କ ମା ମଧ୍ୟ ଗାଙ୍ଗପୁର ଥାନାରେ ଏତଲା ଦେଇଛନ୍ତି। ଏ ବାବଦରେ ଗତକାଲି ମୁଁ ଏକ କେନ୍ଦ୍ର ମାନବ ଅଧିକାର କମିଶନକୁ ତଦାରଖ କରାଇଥିଲି। ଆଜି ମଧ୍ୟ ଆମେ ହାଇକୋର୍ଟରେ ଭାରତୀୟ ବିକାଶ ପରିଷଦ ତରଫରୁ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ଆମର ମୁଖ୍ୟ ରହିଛି ଯେ ସିବିଆଇ ତଦନ୍ତ କଲେ ପ୍ରକୃତ ସତ୍ୟାସତ୍ୟ ଓଡ଼ିଶାବାସୀଙ୍କ ସାମ୍ନାକୁ ଆସିପାରିବ।